ଜନମ ଦେଲ ମତେ କାହିଁ, କଳି ଝଗଡ଼ାରେ ଦିନ ବିତିଯାଏ ରହି। ବହୁତ ଗୋଟିଏ ଆଣିଚିଲ ମୁହିଁ, ଚଣ୍ଡାଳୁଣୀ ଚଣ୍ଡାଳୁଣୀ ପରମ ଚଣ୍ଡାଳୁଣୀ। ମୋ ବୋହୂକୁ ନିଅ ଚୋରେଇ, ମୋ ବୋହୂକୁ ନିଅ ଚୋରେଇ, ମୋ ବୋହୂକୁ ନିଅ ଚୋରେଇ, ମୋ ବୋହୂକୁ ନିଅ ଚୋରେଇ। ହ୍ୟାଲୋ ହ୍ୟାଲୋ ରେବତୀ, ଏଇଠି ନାଲି ଅଛି ଲୋ, ଏଇଠି ଅଛି। ହ୍ୟାଲୋ ହ୍ୟାଲୋ ନାଲି, ହ୍ୟାଲୋ, ଏଇଠି ଅଛି କିଲା? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତମେ ଦିଟା କୋଉଠି ଥିଲ ବା? ହଁ, କଣ ଏମିତି ଅବହେଳାରେ ଏଠି ଗଳି ପଡିଛ? କାହିଁକି ଲୋ ନାଲି, ଆମେ କଣ ଆସିପାରିବୁନି କି? ଏ ମଲା, ସେ କଥା କିଏ କହୁଛି ବା? ତମେ ଦି ଜଣଙ୍କୁ ଦେଖିକି ମୁଁ ବହୁତ ଖୁସି। ହେଲେ ତମେ ହଠାତ୍ ପଳେଇ ଆସିଲ ତ, ଆଉ ସେଥିପାଇଁ ପଚାରିଲି ନା ଆଉ। ଆଲୋ ଆଲୋ, ତୁ ନାଲିଟି, ଆଲୋ ତୋତେ ଦେଖାଯାଉନି କି? ଆଲୋ ଏ ରେବତୀ, ଏଇ ତୋତେ ଦେଖାଯାଉନି? ଆଲୋ ନାଇଁ ଲୋ, ତା ଆଖିରେ ଟିକେ ମୋତିଆ ବିନ୍ଦୁ ହେଇଥିଲା ତ, ସେଇ ଦିନଠୁ ତାକୁ ଆଉ ଠିକ ସେ କିଛି ଦେଖାଯାଉନି, ସବୁ ଝାପସା ଝାପସା ଦେଖାଯାଉଛି। ହଁ କି? ଆଲୋ ହଁ, ଆଲୋ ଆଲୋ, ମୋ ପାଖକୁ ଟିକେ ଆସୁନୁ, ମୁଁ ଟିକେ ତୋତେ ଦେଖିବି କେମିତିକା ଦେଖା ଯାଉଛୁ। ଆଲୋ ଏଇ ବା, ଦେଖେ ଦେଖେ, ତୋ ପାଖକୁ ପଳଉଛି, ଦେଖେ ମତେ। ହେଲା ହେଲା, ଦେଖିଲି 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 ତତେ ଦେଖିଲି, ପୁରା ଭଲ ଦେଖାଯାଉଛି, ସେଇଭଳିଆ ହେଇଥିଲା, ସେଇଭଳିଆ ଦେଖାଯାଉଛୁ, ଟିକେ ବଦଳି ନାହୁଁ। ହେଲେ ତୁ ବହୁତ ବଦଳି ଯାଇଛୁ, ପୁରା ବଦଳି ଯାଉଛୁ। ଏ ବାଳ ଗୁଡାକୁ କେମିତିଆ କାଟିଛୁ ଦେଖିନି, ଯେମିତି ଗୋଟେ 16 ବର୍ଷ ଟକଳି। ଆଲେ ବାଳ ଗୁଡାକୁ ସବୁ ଏଇଭଳିଆ କାଟନ୍ତି? ଆଲେ ବୁଢୀ ହେଲୁଣି, ଆଖିକୁ ଦେଖା ଯାଉନି, ଆଖି ଫୁଟି ଗଲାଣି, ତାପରେ ବି ଏଭଳିଆ ବାଳ ଗୁଡାକ କାଟିଛୁ, ଲାଜ ଲାଗୁନି ତତେ? ଆଲେ ମୁଁ କଣ କରିବି? ମୁଁ କଣ କରିବି ତୁ ମତେ କହୁନୁ? ମୋ ବୋଉ ଗୋଟେ ବିଦେଶୀ ବୋଉ, ମୋ ପୁଅ ଗୋଟେ ବିଦେଶରୁ ଭଲ ପାଇକି ନେଇ ଆଇଛି। ଆଉ ସେ ମୋ ବାଳକୁ ଦେଖିକି ଜମା ପସନ୍ଦ କରିଲାନି, କହିଲା ବାଳ ଗୁଡାକ ଏଇଭଳିଆ କାଟିଦିଅ, ତେଲ ଲଗେଇବାକୁ ସୁବିଧା ହବ, ସାମ୍ପୁ ଲଗେଇବାକୁ ସୁବିଧା ହବ, କୁଣ୍ଡେଇବାକୁ ବି ସୁବିଧା ହବ। ସେଇଥିପାଇଁ ସେ ଏଇଭଳିଆ କରିକି କାଟି ଦେଇଛି ବା, ଆଉ ମୁଁ କଣ କରିବି ବା? ହଁ କିଲ, ଆଉ ବିଦେଶୀ ବୋଉ ଆଣିଛୁ? ହଁ, ବିଦେଶୀ ବୋଉ ଆଣିଛୁ ଯେତେବେଳେ ବାହାର ଯିଏ ଏତେ ଯତ୍ନ ନଉଛି, ତୋର ତ କାହିଁ କେତେ କଣ ଯତ୍ନ ନଉଥିବ ହେଲା। ଆଉ ଆମର ଯୋଉ ଗାଉଁଲି ବୋଉ, ଛି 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 ଛି, ବାଳ ତ ବାଳ, ରୁମର ବି ଯତ୍ନ ନଉନାହାନ୍ତି। ଯାହା କରିବୁ ନିଜେ କରିବୁ, ନିଜେ ମରିବୁ। ଭଲ ହେଇଛି ତା ପୁଅ ବିଦେଶରୁ ବୋହୂ କରିକି ନେଇଯାଇଛି, ଭଲ ପାଇକି। ଆମର ଯଦି ସେଭଳିଆ ଭଲ ପାଇକି ବିଦେଶରୁ ନେଇଯାଇଥାନ୍ତେ, ଆଜି ମୁଁ କେତେ ସୁଖରେ କେତେ ଖୁସିରେ ଥାନ୍ତି ଲୋ ମା। ଆଜି ଯାଇ ଭଳିଆ ହଇରାଣ ହଉଛି, କହନି କହନି। ଆଲା ହଉଲା, ପୁଅ ବାହାଘର ତ କଲୁ, ଟିକେ ଡାକି ବିଲୁନି ତ। ଦିଟା ବୋହୂ ମୁହଁକୁ ବି ଆମେ ଦେଖି ପାଇଲୁନି। ସେଇଥିପାଇଁ ଆଜି ଆଇଛୁ, ତ ଦିଟା ବୋହୂକୁ ଆମେ ଦେଖିକି ଯିବୁ, ସେମିତି ଜମା ଯିବୁନି। ଆଉ ଇଏ ଗୋଟେ କଥା, ଚାଲେ ଚାଲେ ଘର ଭିତରକୁ ଚାଲେ, ବସିବା, ଚା ପିଇବା, କଥା ହବା, ଚାଲେ ଚାଲେ। ଆଉଲା ଆସେ ଆସେ, ଘର ଭିତରକୁ ଆସେ। ଆଲେ ତୁ କଣ ଏମିତି ଦେଖାଯାଉଛୁ ବା? ଏ ସିଏ ରେବତୀ ଭଳିଆ ତୁ ଟିକେ ବାଳକୁ କଲର କରୁନୁ, ପୁରା ଧଳା ଧଳା କରିଦେଲୁଣି, ଦେଖାଯାଉଛୁ ତ ପୁରା ମମତା ବାନାର୍ଜୀ ଭଳିଆ। ମତେ କୋଉ ବାନାର୍ଜୀ ଫାନାର୍ଜୀ ସହିତ ମିଶେଇବୁନି, ମୁଁ ହଉଛି ସେଇ ସୁକୁଟି, ସେଇ ସୁକୁଟି, ମତେ କେହି ବାନାର୍ଜୀ ଫାନାର୍ଜୀ କହିବୁନି ତୁ। ହଉ ହଉ, ଛାଡ ଛାଡ, ଆସିଲୁ ଆସିଲୁ, ଘର ଭିତରକୁ ଆସେ, ବସିବା ଚାଲ। ଆଲା ସୁକୁଟି, ଏ ଘରେ ଟିକେ ବଦଳିଲା ବଦଳିଲା ଭଳିଆ ଲାଗୁଛି ନା ଲୋ? ବାହା ହେଇକି ଆସିଲା, ନୂଆ ଘର ଯେତେବେଳେ ପ୍ରତିଷ୍ଠା କରିଥିଲା ଆସିଥିଲେ, କାଇଁ ଏମିତି ତ ଦେଖାଯାଉ ନଥିଲା ଲୋ। ଆଲୋ ହଁ ଲୋ ରେବତୀ, ଏଟା ସେ ଘର ନୁହଁ ଲୋ, ଆଲୋ ସେ ପୁରୁଣା ଘର ସେଇ ପାହାଡ ଏରିଆରେ ରହିଛି, ବୁଢା ସେଇଠି ରହୁଛି। ଏଟା ବା ତାଙ୍କର ନୂଆ ଘର, ଗାଁକୁ ଯୋଉ ପଳେଇ ଆଇଛନ୍ତି ସେଇଟା। ଆହା, ସେଇଆ କହୁନୁ, ମତେ ଟିକେ ଅଲଗା ଅଲଗା ଲାଗୁଛି ଆଉ। ଆଲା କୁଆଡେ ଗଲା ଲୋ ସୁକୁଟି ରେବତୀ? ଆଉ ଜଲ୍ଦି ଆସୁନା। ଆଲା ଆଲା ନାଲି, ଯାଉଛି ଯାଉଛି। ହଁ ଲୋ କୁହ, ଘରେ କଣ ସବୁ ଖବର? ଭଲ ଭଲ ନା ନାଇଁ କୁହ, କଣ କହୁଛ କୁହ। ଆଲା କହିବୁ ପାଛରେ, ଆଗ ତ ବୋଉକୁ ଦେଖାଲ। ଆମେ ତ ବୋଉକୁ ଦେଖିବା ପାଇଁ ଆଇଛୁ ନା ତୋତେ ଦେଖିବା ପାଇଁ ଆଇଛୁ ବା? ଆଲୋ ବୋଉକୁ କହିଛି ବା, ଆଉ ଚାହା ନେଇକି ଆଉଛି, ଚାହା କରୁଛି, ନେଇକି ଆସିବ। ଆଉ ବଳେ ଦେଖିବୁନି? ଆଉ ବ୍ୟସ୍ତ କାହିଁକି ହଉଛୁ ବା? ଆଉ ଟିକେ ବସେ। ବୋଉ ବୋଉ, ଆଲୋ ଆଲୋ, ସନ୍ଧ୍ୟା ହେଇଗଲା ନା କଣ ବା? ଏ କଣ କୁଆ ବୋଗେଇଲାଣି କାଉ କାଉ? ଆଲୋ ନାଇଁ ଲୋ ସୁକୁଟି, କାଉ କାଉ ନୁହଁ, ବୋଉ ବୋଉ ଡାକୁଛି, ୟାରି ବୋହୂ ଡାକୁଛି ତାକୁ। ମତେ ଶୁଭିଲା ଲୋ, କାଉ କାଉ। ମୁଁ ଭାବିଲି ସନ୍ଧ୍ୟା ହେଇଗଲାଣି ବୋଧେ, କାଉ କାଉ ବୋବେଇଲାଣି କାଉ। ବାଉ ଚୋର ଟକଳି, ଟିକେ ଶାନ୍ତିରେ ବସେଇ ଦବନି? କହିଲେ ତ ଚା ନେଇକି ଆସିବୁ, ନେଇକି ଆସିବୁ। ବେଉ ବେଉ ଚିଲେଇ ହଉଛି ସେଠି। ବାଉ ଯାଉଛି ଲୋ ଟକଳି, ମରୁଛି ପଚାତ। ଆଲୋ, କଣ ହଉଛି ମୁଁ କିଛି ବୁଝିପାରୁନି। ବୋଉକୁ ଡାକିଲା ବେଳକୁ ବୋଉ ତାର ବୋଉକୁ ଡାକୁଛି। କଣ କହିବି, ମୁଁ କିଛି ବୁଝିପାରୁନି। ବୋଉ, କଣ ବେଉ ବେଉ ଚିଲେଇ ହଉଛି ସେତିକି ବେଳୁ? ଚାଟା କରିଛୁ, ଧରିଛୁ, ନେଇକି ଯିବୁ, ଦେଇକି ଆସିବୁ। ବେଉ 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 ନୁହଁ, ମୁଁ ବୋଉ କହୁଛି, ତୁ ବାଳ କହୁଛୁ। କଣ କହୁଛୁ ତୁ? ଦେଖ ବୋଉ, ସବୁବେଳେ ମୋ ସହିତ ଅଖାଡୁଆ କଥାବାର୍ତ୍ତା କରିବନି ଜମା। ସବୁବେଳେ ମୁଁ ଦେଖୁଛି ତମର ଭାଷା ଖରାପ ହଉଛି ମୋ ପ୍ରତି। ଏମିତି କଣ କଥାବାର୍ତ୍ତା କରୁଛ ମୋ ସହିତ? ମୁଁ ତ କହିଲି ବୋଉ, ତମେ କଣ ଏମିତି ବାଳ ଫାଳ ଦେଖଉଛ? ତମର କଣ ଏକୁଟିଆ ବାଳ ଅଛି? ମୋର ବି ବାଳ ଅଛି, ଖାଲି ମୁଁ ଢକେଇକି ରଖୁଛି। କଥା କହୁଛନ୍ତି। ଅଧିକ ରଙ୍ଗ ନ ଦେଖେଇକି କଣ ପାଇଁ ଗଳା ଫଟେଇକି ମରୁଥିଲୁ ସେଇଟା କହ, ଜଲ୍ଦି କହ ମତେ। ଅଧିକ କଥା କଣ କହିବି? ଚା ଟା କରି ସାରିଲିଣି, ଧରିକି ଠିଆ ହେଇଛି। ନେଇକି ଯାଉନ ତମେ ତମ ସାଙ୍ଗମାନଙ୍କୁ ଦବ। ଆଁ, ମୁଁ ଦେବି? ଆଲେ ମୁଁ ଦେବି ନା ତୁ ନେଇକି ଦବୁ ଆମ ସାଙ୍ଗମାନଙ୍କୁ? ମୁଁ ଦେଇପାରିବିନି, ମୁଁ ଦେଇପାରିବିନି କି ଯାଇପାରିବିନି। ମତେ କିଛି କୁହନି। ତମେ ନେଇଯାଅ, ଚାଟା ନେଇକି ଦେଇଦବ, ତମେ ନିଜେ ପିଇଦବ। କଣ, ମୋ ସାଙ୍ଗମାନେ ଆସିକି ବସିଛନ୍ତି, ମୁଁ ନେଇକି ଚାହା ଯିବି, ମୁଁ ତାଙ୍କୁ ଦେବି, ପୁଣି ମୁଁ ପିଇବି? ମାନେ ମୋ ଘର ଭିତରେ ମୋ ସାଙ୍ଗମାନଙ୍କ ଆଗରେ ଏଇଆ ମୋର ଇଜ୍ଜତ? ହାଁ, ମୋର ଏଇଆ ଇଜ୍ଜତ? ଆଉ ତମ ଇଜ୍ଜତ କଣ ମୁଁ ଠିକ ଜାଣିଛି। ମତେ ସେ ଇଜ୍ଜତ ଫିଜ୍ଜତ ଦେଖାଅନି, ନେଇକି ଯାଅ ଚାହା। ଆଲେ ବାଳୁଙ୍ଗିଟା କିଲୋ? ହାଁ, ଆଲେ ସେମାନେ ପଡି ଉଠିକି ବୁଢୀ ବୟସରେ ଏଠିକି ଆଇଛନ୍ତି ତତେ ଦେଖିବା ପାଇଁ, ଆଉ ତୁ ଯିବୁନି ତାଙ୍କ ସାଙ୍ଗମାନଙ୍କୁ, ମୁଁ ଯିବି? କଣ ହେଲା? ସେ ମତେ ଦେଖିବା ପାଇଁ ଆଇଛନ୍ତି? ମୁଁ କଣ ଠାକୁର? ମତେ ଦେଖିବା ପାଇଁ ଆଇଛନ୍ତି? ମୋ ଦର୍ଶନ ନ ପାଇଲେ ତାଙ୍କର ହବନି? ଏ ବୁଢୀ ବୟସରେ ତାଙ୍କୁ ମୁକ୍ତି ମିଳିବନି? ମୁଁ ସେଟା ଯାଇପାରିବିନି। ମତେ ସେଗୁଡା କଥା କୁହନି। ନିଜ ଚାହା ନିଜେ ନେଇକି ଯାଅ, ନିଜ ସାଙ୍ଗମାନଙ୍କୁ ଦିଅ। କରିଦବା କଥା କରିଦେଲି, ଅଧିକ କଥା କହିଲେ ଏଇ ଚା ଫୋପାଡ଼ିକି ନଷ୍ଟ କରିଦେବି। ସିଧା ଯାଇକି ନିଜେ କରିକି ଆଣିବ। ଏ ବାଳୁଙ୍ଗି ଚାହାକୁ ଫୋପାଡ଼ିକି ନଷ୍ଟ କରିବା ଅପେକ୍ଷା ମୁଁ ନେଇଯିବାଟା ହିଁ 100 ଗୁଣରେ ଭଲ। ବାଳ ତତେ ନ ଦେଖିଲେ ଯେ ନ ଦେଖିଲେ ମୋର ଢୋ। କଣ ଟିକେ ଦେଖା କରିବାକୁ ଆସିଲେ ଯେ ନିଜକୁ ପୁରା ଗଭର୍ଣ୍ଣର ଭାବୁଛି। ଦେ ଯା ଯା ଗଭର୍ଣ୍ଣର ଝୁଅ, ଯା, ଯାଇକି ମୋବାଇଲ ଧରିକି ଛୁଡି ହବୁ, ଆଉ କିଛି କରିବୁନି। ଏଇ ଶାଢୀଟା ଥରେ ନେଉଳି ପିନ୍ଧିଥିଲା ମୁଁ ଦେଖିଥିଲି। ଏଟା ନେବେନି, ସେ ପିନ୍ଧିଥିଲା, ସେ ପୁଣି କହିବ ମୁଁ କାଳେ ତା କଥା ଦେଖିକି ଆଣିଛି। ନେଟ ଶାଢୀ ମିଳୁନି। ଛେ, ଯୋଉଟା ଭଲ ଦେଖାଯାଉଛି ସେ ଗୋଟେ ରେଟ୍ ଭଳିଆ ରେଟ୍ ନୁହଁ। ଛି, ନା ନା, ଗୋଟେ ଚପଲ ଦେଖେ, ଚପଲ ଆଣିବି। କଣ ବୋଉ ଫୋନ କଲାଣି? ଏତେ ଦିନ ପରେ ମନେ ପଡିଲି ଆଉ ସେଇଥିପାଇଁ ମନେ ପକେଇ ଦେଇଛନ୍ତି। ହ୍ୟାଲୋ ବାବୁ, ହଁ, କଣ କହୁଛୁ? ହଁ ହଁ, ଭଲ ଅଛି। ଓହୋ, ଖୋଲା ନୁହଁ, ଭଲ କହୁଛି, ଭଲ ଅଛି ମୁଁ। ହଁ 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 କି ଆଜି ଛୁଆ ଦେଇଛି ଗୋଟେ ନା ଦିଟା ବା? ଓହୋ, ସେ ଭୁଲ ହେଲା, ଭୁଲ ହେଲା। ଗାଈ ତ ଗୋଟେ ଛୁଆ ଦିଏ, ମୁଁ ପଚାରୁଛି କଣ ଛେଳି ଫେଳି ରଖିଛୁ ନା ନାଇଁ ବା? ଆଉ ମତେ ଗୋଟେ ଖାସି ଦବୁ ତ, ମୁଁ ପାଳିବି, ତାକୁ ବିକ୍ରି କରିକି ମୋର ଗୋଟେ ସୁନା ହାର କରିବି। ହଁ, ଯୋଉ ତ ଗୋଟେ ବେକାରିଆ ଜ୍ୱାଇଁ ଦେଇଛୁ, କିଛି ଗୋଟେ କିଣିକି ଦବାର ନାହିଁ। ଗୋଟେ ଟିକିଲି ବି ଆଜି ପର୍ଯ୍ୟନ୍ତ କିଣିକି ଦେଇନି। ଯାହା ଖର୍ଚ୍ଚ କରିବି ମୁଁ କରିବି, କଥା କହୁଛି। ହଁ ହଁ, ଟିକେ ଟିକେ ଲାଇନରେ ରହିଲୁ। ପାଣି ଟାଙ୍କି କଣ ପାଇଁ ମୋ ପାଖକୁ ମୁହଁ ଫୁଲେଇକି ଆଇଛି, ମୁଁ ଟିକେ ପଚାରେ। ରହ ରହ ଟିକେ ଲାଇନରେ। ହୁଁ ହୁଁ, ପୁଣି କଣ ହେଲା? ପୁଣି କଣ ଦରକାର? ପୁଣି କାହିଁକି ଆସିଲ? ହାଇଲେ ଟକଳି, ବହୁତ ବାଟରୁ ବହୁତ ଦିନ ପରେ କେତେ କଷ୍ଟରେ ସେମାନେ ଦି ଜଣ ଆଇଛନ୍ତି ତୋତେ ଦେଖିବା ପାଇଁ ଲୋ। ସାନଟା ବୋଲା ଥାନ୍ତା, ସିଏ ବି ନାହିଁ। ଭାରି ହିଞ୍ଚିକିରି ହଉଛି ମୁଁ ତାଙ୍କ ସାମ୍ନାରେ, ଭାରି ହିଞ୍ଚିକିରି ହଉଛି। ତୁ ଟିକେ ଚାଲୁନୁ, ତାଙ୍କୁ ଟିକେ ଦେଖେଇ ଦେଇକି ଆସିବୁ ତୋ ମୁହଁଟାକୁ। ମୋ ମୁହଁରୁ କଣ ମହୁ ଝରୁଛି? ମୁଁ ଗଲେ ମୁହଁରୁ ଟିକେ ମହୁ ପାଇଦେବେ। ମୁଁ ଯାଇପାରେ ନା। ହାଇଲେ ଟକଳି, କାହିଁକି ଏମିତି ହଉଥିଲା? ଆଉ ଚାଲୁନୁ। ଯିବିନି ପରା କହିଲି, ମୁଁ ଯାଇପାରେ ନା, ମୋର କାମ ଅଛି। ତମେ ଯାଅ, ମତେ ଡିଷ୍ଟର୍ବ କରନି ଏଠି। ହଁ ହଁ ବୋଉ, କହ। ଆସୁନୁ। ହାରାମି ବୁଢୀ କହିଲି ବା ଯିବିନି ବୋଲି, ଥରେ କହିଲେ ଶୁଭୁନି? ଭାରି ଗରମ, ଭାରି ଗରମ ତେଲ ବଟା ଟୋକଳି। ଡାକିଲା ବେଳକୁ ଖୁସାମତ କରିକି ଭାରି ତେଲ ଖାଉଛୁ ତୁ। ହଁ, କିଏ କହୁଛି କି? କିଏ କହୁଛି କି ତେଲ ମାରିବାକୁ? ରଖିଦଉନ, ରୋଷେଇ କରିକି ଖାଇଦବ, ନହେଲେ ମୁଣ୍ଡରେ ମାରିଦବ। ବେଶୀ କଥା କହୁଛନ୍ତି। କହିଲି ତ ଥରେ ଯିବିନି ମାନେ ଯିବିନି। ତମକୁ କହୁଛି ମୁଁ ତେଲ ମାରିବା ପାଇଁ? ଶେଷ ଥର ପାଇଁ ପଚାରୁଛି, ଯିବୁ ନା ଯିବୁନି? ଯିବୁ ନା ଯିବୁନି? ନା, ଯିବିନି। ଶୁଭିଲା? ଯିବିନି। କଣ ପାଇଁ ଯିବୁନି? କଣ ପାଇଁ ଯିବୁନି? ମତେ ଲାଜ ଲାଗୁଛି, ମୁଁ ସେଇଥିପାଇଁ ଯିବିନି। ଆଉ ତମେ ମତେ କିଛି କୁହନି କି ମୋ ସହିତ ଲାଗନି, ଚୁପଚାପ ଯାଅ, ଚୁପଚାପ। ତତେ ଲାଜ ଲାଗୁଛି? ତତେ ଲାଜ ଲାଗୁଛି? ପୋଡା ହୁଇଁ ଅଲାଜୁକିଟା। ଗାଁ ଦାଣ୍ଡରେ ଲୁଗାକୁ ଟେକିକି କଳି କରୁ, ସେତେବେଳେ ଲାଜ ଲାଗୁନି, ଏବେ ଖାଲି ଟିକେ ଦେଖିଦେଇ ଆସିବୁ ତତେ ଲାଜ ଲାଗୁଛି। ଠିକ ଅଛି, ଚାଲ ଚାଲ ଚାଲ, ତାଙ୍କ ସାମ୍ନାରେ ମୁଁ ଲୁଗା ଟେକିକି ତମ ସହିତ ଝଗଡା କରିବି। ଲୁଚିକି ଝଗଡା କଲା ବେଳକୁ ତମର ଅସୁବିଧା ହଉଛି। ଚାଲ ଚାଲ, ତାଙ୍କର ସାମ୍ନାରେ ମୁଁ ଲୁଗାକୁ ଟେକିକି ଝଗଡା କରିବି, ସେତେବେଳେ ଆଉ ଲାଜ ଲାଗିବନି। ଚାଲ ଚାଲ। ଆଲା ତୁ କୁଟି, ଆଉ ତା ବାଉ ଆସିଲାନି କିଲା? ସିଏ ବି ଯାଇଛି, ଇଏ ବି ଯାଇଛି, କାହିଁ କେହି ଆସିବାର ନା ନାହିଁ ଲୋ। ଆଲୋ, ମତେ କଣ ଜଣାଲ, ମୁଁ ତ ଭାବିଥିଲି ତା ଦିଟା ବୋଉ ଆମ ପାଇଁ 2 କପ ଚା ନେଇକି ଆସିବେ ବୋଲି। ଦେଖିଲା ବେଳକୁ ବୋଉ କାଇଁ ନା ଭଉ କାଇଁ, ବୁଢୀ ଖଣ୍ଡକ ଚା ନେଇକି ଆଉଛି। ଆଲୋ, ସେଇ କଥା ବା, ମୁଁ କିଛି ବୁଝିପାରୁନି, ୟା ଘରେ ବୋଉ ନାହାନ୍ତି କିଲା? ଆଲୋ ନାଇଁ ଲୋ ରେବତୀ, ଆସିଲା ଲୋ, ତା ବୋଉ ଆସିଲା ଲୋ। ଆଲୋ କାଇଲା, ମତେ ଦେଖା ଯାଉନି। ଆଲା କାଉଡିଲା? ଆଲୋ ଏ ମା, ଆଲୋ ସାନ ବୋଉ କି ବଡ ବୋଉ କି ଲୋ? ଆଲୋ ପାଖକୁ ଟିକେ ଆସୁନୁ, ଏ ବୁଢୀକୁ ବା ଟିକେ ଦେଖା ଯାଉନି, ସେ ଟିକେ ଭଲିକି ଦେଖିବ। ଆଲୋ ପାଖକୁ ଆ ଟିକେ। ଆଲୋ ମା ଲୋ, ଏ ମା, ଆଲୋ ମୁହଁଟାକୁ ଟିକେ ଦେଖଉନୁ, କାହିଁକି ସେ ହାତ ନମ୍ବର ଓଢ଼ଣା ପକେଇଛୁ, ଟିକେ ଖୋଲେ। ଆଲେ ରେବତୀ, ଦେଖୁଛୁ ଲା, ତା ବୋଉକୁ ଦେଖୁଛୁ? ତା ବୋଉର ଓଢ଼ଣା ପକା ଦେଖିକି ମତେ ଆଗ କାଳିଆ ଗୀତ ମନେ ପଡି ଯାଉଛି ଲୋ, ଗୀତ ମନେ ପଡି ଯାଉଛି। ଓଢ଼ଣାରେ ମୁହଁ ଲୁଚାନି ଆଉ, ମିଛି ମିଛି ଲାଜ ସେତିକି ଥାଉ, ମା ହେଲୁଣି ପା, ଛୁଆ ହେଲାଣି ପା, ଆଉ କି ଲାଜ ଲୋ ନାଲି ବୋହୂ। କଲା ଟିକେ ଓଢ଼ଣାଟା କଲେ କି ଟିକେ ମୁହଁଟା ଦେଖାଲା, ଆମେ ଟିକେ ଦେଖିବା ପାଇଁ କେତେ ଦୂରରୁ ଆଇଛୁ, ଆଉ ଟିକେ ଦେଖାଲା। ଆରେ ବାଉ, I, ଆଉ ଟିକେ ଦେଖାଉନୁ ମୁହଁଟାକୁ, ସେ ଦେଖିବା ପାଇଁ ଆଇଛନ୍ତି ଆମ ଗେଲି ବୋଉଟା ବା, ଦେଖେଇ ଦେ। କଣ ନ ଶୁଣିଲା ଏ କାନ? ଏ ଘରକୁ ଆସିବା ଦିନ ଠାରୁ ମୁଁ ଏ ଇଆଡେ ସପନରେ ବି ଶୁଣି ନଥିଲି। ଏ ବୁଢୀ ପାଟି ଆଜି କେମିତି ବାହାରି ପଡିଛି। ସାଙ୍ଗମାନଙ୍କୁ ଦେଖେଇ ହଉଛି ଆଉ ମୁଁ ମୋ ବୋହୂକୁ ଏମିତି ଭଲ ପାଉଛି, ଭଲ ପାଉଛି ନା ମୁଁ। ଆଲୋ ମା ଲୋ, ଆଲୋ ଟିକେ ଦେଖଉନୁ ମୁହଁଟାକୁ, ଆମେ ପୁରା ଦେଖିବା ପାଇଁ ପୁରା ଚାତକ ଭଳିଆ ଅନେଇକି ରହିଛୁ। ଚାତକ ନା ବାଦୁଡି ଭଳିଆ ଅନେଇକି ରହିଛ। ଏଇଲା ଏଇଲା ଆମର ଏଇ ନୂଆ ବୋହୂ, ଦେଖୁଛୁ ଟି ରେବତୀ, ଦେଖୁଛୁ ଟି ଲୋ, କେଡେ ସୁନ୍ଦରିଆ ଗୋରା ଗୋରା ମୁହଁ ପାଇଛି। ଆରେ ନାଇଁ ଲୋ ସୁକୁଟି, ଗୋରା କୋଉଠି ଲା? ମୁଁ ବାକୁ ମୋବାଇଲରେ ଦେଖିଥିଲି, କଣ ତ ସେଇଟା ଇନଷ୍ଟାର ଦେଖିଥିଲି ମୁଁ ତାକୁ। ବେଶୀ ଗୋରା ନୁହେଁ, ଇଏ ନୁହଁ 3 ଇଞ୍ଚର ମତେ ଲାଗୁଛି ପାଉଡର, ନହେଲେ କଣ ସେଇଟା କୁହନ୍ତି ମେକଅପ, ମୋ ବୋଉ ଲଗାଏ, ସେଇଆକୁ ଲଗେଇକି ପୁରା ଗୋଲା ଗୋଲା ହେଇଛି। ସତେ କି ଲୋ ମା, ମୁଁ କାଇଁ ଜାଣି ପାରୁନି ଲୋ ମା, ମତେ ସବୁ ଗୋରା ଗୋରା ଦେଖା ଯାଉଛି। ଏ ମା, ତୋ ନାଁ ଟା କଣ ଟିକେ କହିଦେଲୁ ଲୋ ବୋଉ, କଣ ତୋ ନାଁ ଟା? ମୋ ନାଁ ହଉଛି ସବିତା, ସବିତା ଖୁଣ୍ଟିଆ। ହାୟ ରାମ, କଣ କହୁଛୁ ଲୋ ବୋଉ, ତୋ ନାଁ କହୁଛୁ ସବିତା, ହେଲେ ମୁଁ ଇନଷ୍ଟାରେ ଦେଖିଥିଲି କଣ ତମ ବୋଉ କହୁଥିଲା କୁଇନ ସବିତା 008 ବୋଲି। ହଁ ମାଉସୀ, ଆକ୍ଚୁଆଲି ମୋ ଆଧାର କାର୍ଡ ନାଁଟା ହଉଛି ସବିତା ଖୁଣ୍ଟିଆ, ହେଲେ ମୋ ଇନଷ୍ଟା ଆଇଡି ନାଁଟା ହଉଛି କୁଇନ ସବିତା 008। ସେମିତିରେ ମୁଁ କଣ କହୁଥିଲି କି, ଆପଣ କଣ ମୋ ଇନଷ୍ଟା ଆଇଡି ଜାଣିଛନ୍ତି? ନାଇଁ ମାନେ ମୋ ବିଷୟରେ ଏତେ ସବୁ ଜାଣିଛନ୍ତି, ସେଥିପାଇଁ କହୁଥିଲି। ହେଲା, ମୁଁ ବା ତତେ ସବୁଦିନ ସେ ଇନଷ୍ଟାରେ ଦେଖେ। ମୋ ବୋଉ ନୁହଁ ଗୋଟେ ପାଳିକିଆ ମୋବାଇଲ ମତେ ଦେଇ ଦେଇଛି, ମୁଁ ଖୋଲିକି ସେଇଥିରେ ତତେ ଡେଲି ଦେଖୁଛି ଲୋ, ଡେଲି।
ହଁ କିଲା, ମୋ ବୋଉ ତ ମତେ ଦେଖଉନି, ଆଉ ମୁଁ ଦେଖିବି କଣ? ହଉ ହେଲା ମା, ସେ କଥା ଛାଡ, ମତେ ଆଗ ଟିକେ କହିଲୁ, ତତେ ରୋଟି ଗୋଲ ଗୋଲ ବନେଇ ଆସେ ନା ଲୋ?
ହଁ ମାଉସୀ, ମତେ ଗୋଲ ଗୋଲ ରୁଟି ବନେଇ ଆସେ। ବେଳେ ବେଳେ ଟିକେ ଛେଚଡ଼ି ଯାଏ ଆଉ।
ଆଲୋ ନା ହେଲା ମା, ଏ ଛେଞ୍ଚଡ଼ା ରୁଟି ଜମା ମୋର ପସନ୍ଦ ନୁହଁ। ମୋ ବୋଉ ନୁହଁ ବିଦେଶରୁ ଗୋଟେ ଗୋଲ ଗୋଲ ରୁଟି ହଉଥିବା ମେସିନ ଆଣିଛି। ଅଟା ପକେଇ ଦଉଛି, ଗୋଲ ରୁଟି ହେଇଯାଉଛି, ଭାରି ସୁଆଦିଆ ଲାଗୁଛି ବା। ଗୋଲ ରୁଟି ଟିକେ ଶିଖି ଯା, ଗୋଲ ଗୋଲ ବନେଇଲେ ଗୋଲ ଗୋଲ ସବୁ ଲାଗିବ।
ହଁ ମାଉସୀ, ତମେ ଗଲା ପରେ ମୁଁ ଶିଖିଯିବି, ଭଲିକି ଶିଖିଯିବି।
ଆଲୋ ମା, ତୁ ତା କଥା ଧରିବୁନି। ତୁ ମତେ ଆଗ ଗୋଟେ କଥା କହିଲୁ, ତୋର ବାହାଘର ପୂର୍ବରୁ କାହା ସହିତ ଚକ୍କର ଥିଲା କି? ଆଲା ମା, ଆଲା, ଖରାପ ଭାବିଲୁ କି? ଜମା ଭାବିବୁନି, ଆମକୁ ତ ନିଜ ଲୋକ ଭଳିଆ ଭାବିବୁ। ଆମ ବୟସରେ ବି ଆମେ କେତେ ମସ୍ତି କରୁଥିଲୁ ଲୋ, ନାଲି ସୁକୁଟି ଆଉ ମୁଁ ମିଶିକି। କିଛି ଲୁଚେଇବାର ନାହିଁ, ଖାଲି ଆମକୁ କହ, କାହା ସହିତ ଚକ୍କର ଚାଲୁଥିଲା କି?
ନାଇଁ ମାଉସୀ, ମୋର ବାହାଘର ପୂର୍ବରୁ କୋଉ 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 ଚକର ଫକର ଚାଲୁ ନଥିଲା କି ଚାଲୁନି କି କିଛି ବି ହଉନି। ଆପଣ ଏମିତି କଣ ପଚାରୁଛନ୍ତି?
ଆଲୋ ନାଇଁ ଲୋ ମା, ଇଏ ଟିକେ ମଜା ମସ୍ତିରେ ଆମେ ପଚାରି ଦଉଛୁ, ଖରାପ ଭାବିବୁନି, ଜମା ଭାବିବୁନି। ଆମକୁ ତ ନିଜ ଲୋକ ଭଳିଆ ଭାବିବୁ।
କେତେ ଅଖାଡୁଆ ଲୋକ ଗୁଡାକ ମତେ ଠିଆ କରେଇକି ଏଠି ଏଇଭଳିଆ କ୍ୱେଶ୍ଚନ ସବୁ ପଚାରୁଛନ୍ତି। ଶ୍ୱଶୁର ପୁଅ ଭଲ ହେଇଛି ଏମାନେ ବାହାଘରକୁ ମୋର ଯାଇନାହାନ୍ତି, ନହେଲେ ମୋର ବ୍ୟାଣ୍ଡ ବଜେଇ ଦେଇଥାନ୍ତେ। ଛେଚଡ ଲୋକ, ଇଚ୍ଛା ହଉଛି ଗରମ ତେଲ ନେଇକି ଏମାନଙ୍କ ମୁହଁରେ ଫୋପାଡ଼ିବା ପାଇଁ।
ଆଲା ବାଉ, ଆଉ ଗୋଟେ କଥା କହିବି, ଖରାପ ଭାବିବୁନି ତ?
ସେତେବେଳକୁ ଭଲ ଭାବୁଛି କି ତମକୁ? ସରି ସରି, ମୁଁ କହୁଥିଲି, ମୁଁ ଆପଣଙ୍କ କଥା କାହିଁ ଖରାପ ଭାବିବି? ଆପଣ ହଉଛନ୍ତି ମୋ ଗୁରୁଜନ, ଆପଣ ହଉଛନ୍ତି ମୋ ଠାରୁ ବହୁତ ବଡ, ମୋ ଶାଶୁ ସମାନ। ଆଉ ମୁଁ ଆପଣଙ୍କ କଥା ଖରାପ ଭାବିବି? ଜମା ନୁହଁ। କଣ ପଚାରିବା କଥା ପଚାରନ୍ତୁ, ପଚାରନ୍ତୁ, ପଚାରନ୍ତୁ।
ହାଲୋ, ମୁଁ ତ ପୁରା ଡରି ଯାଇଥିଲି ଲୋ ରେବତୀ, ମୁଁ ପୁରା ଡରି ଯାଇଥିଲି। ଆଲା, ମୁଁ କଣ ଖାଉଥିଲି କିଲା, ଏଇ ଯୋଉ ଇନଷ୍ଟାରେ ନୁହଁ ଗୋଟେ ଗୀତରେ ବଢିଆ ସୁନ୍ଦର ନାଚୁଥିଲୁ, କଣ ତ ସେଇଟା, ମହୁଲା ପାଣି ଢକ ଢକା ଢାକା ଢାକା, ସେଇ ଗୀତଟା ବଢିଆ ସୁନ୍ଦର ନାଚୁଥିଲୁ ଲୋ। ନାଚଟା କୋଉଠୁ ଶିଖିଥିଲୁ ବା? ହାୟ ରାମ, କଣ କହୁଛୁ ଲୋ ରେବତୀ? ହେ ବୋଉ ଆମର ମୋବାଇଲରେ ମୁଜୁରା ନାଚୁଛି, ମୁଜୁରା।
କଣ ମୁଜୁରା? ମୁଜୁରା କଣ? ମୁଜୁରା କଣ? ମୁଜୁରା ଫୁଜୁରା କିଛି ନୁହଁ, ସେଟା ହଉଛି ରିଲ। ସମସ୍ତେ ନାଚିକି ଗୀତ କରିକି ରିଲ କରନ୍ତି, ରିଲ। ମୁଁ ରିଲ କରିଛି, କୋଉ ମୁଜୁରା ଫୁଜୁରା ନୁହଁ।
ଆଲା ମା, ସେଇଟା ମୁଜୁରା ନୁହଁ, କିନ୍ତୁ ଆଗ କାଳରେ ସବୁ ମୁଜୁରା କହୁଥିଲେ। ସେସବୁ କଥା ଧରିବୁନି, କିନ୍ତୁ ବଢିଆ ନାଚୁଥିଲୁ ଲୋ। ମୋର ମନ ହଉଛି ତୋ ସାଙ୍ଗରେ ସେଇଭଳିଆ ନାଚିବାକୁ। ମା ବାଉ କହୁଥିଲା ତୋ ପାଖକୁ ଯୋଉଦିନ ଆସିବିନି, ତୋ ସହିତ ଗୋଟେ ରିଲ କରିକି ମୋ ମୋବାଇଲରେ ଛାଡିବି, ମୋ ବୋଉ ଦେଖିବ।
କଣ, ତମ ସହିତ ପୁଣି ରିଲ?
ଆଲା ତୁ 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 ମେ ମେ କଣ ବା? ଆଲେ ଯାହା କହିବୁ ସିଧା କହିବୁ। ତୁ ଭାବୁଛୁ କି ମତେ ଡ୍ୟାନ୍ସ ଫ୍ୟାନ୍ସ ଆସୁନି ବୋଲି? ମୋ ବୋଉ ନୁହଁ ଡ୍ୟାନ୍ସ କ୍ଲାସ କରୁଛି, ଛୁଆଙ୍କୁ କେତେ ଶିଖଉଛି, ମତେ ବି ଟିକେ ଟିକେ ଗାଣ୍ଡି ହଲେଇବା ଶିଖେଇ ଦଉଛି, ମୁଁ ବି ଶିଖିଛି ବା। ଆଲେ ସେଇଥିପାଇଁ ଦେଖୁନୁ ପୁରା ଫିଟ ଫାଟ ଅଛି, ନହେଲେ ୟା ଭଳିଆ ମମତା ବାନାର୍ଜୀ ହେଇ ସାରନ୍ତିଣି। କଣ ହେଲା, କଣ କହୁଛୁ? ଠିକ କହନି ମୁଁ। ଆଲେ ତା କଥା ଛାଡ ବା, ଆଉ ତୁ ମୋ ସହିତ ରିଲ କରିବୁ ନା ନାଇଁ କହିଲୁ?
ବୋଉ, ତମ ସାଙ୍ଗମାନଙ୍କୁ କୁହ ଭଲରେ ଭଲରେ ଏଠୁ ପଳେଇବେ, ମୁଁ ସେ ରିଲ ଫିଲ୍ କରିପାରିବିନି।
ଆଲେ କରିଦଉନୁ, କଣ ଘୁରି ଯାଉଛି? କରିଦେଲା ବେଳକୁ ଯେମିତି ଘୁରି ଯାଉଛି ସେଇଭଳିଆ କଥାବାର୍ତ୍ତା କରୁଛି। କରିଦଉନୁ ଗୋଟେ।
ତା ମାନେ ମୋ କଥାଟାକୁ ତମେ ମରି ବୋଲି ଖାତିରି କଲନି, ଖାତିରି କଲନି। ୟା ପରେ ଦେଖ ୟା ପରିଣାମ ଟା କେତେ ଭୟଙ୍କର ହଉଛି, କେତେ ଭୟଙ୍କର। ରିଲ କରିବ? ରିଲ ହେଲା, ତୋ ମୋବାଇଲ ଟା ନେଇକି ଆ, ମୁଁ ମୋବାଇଲ ଟା ଆଣିନି, ନେଇକି ଆ। ଆଗ ଗୀତ ଚଏସ୍ କରନ୍ତି, ତାପରେ ରିଲ କରନ୍ତି। ଆଉ ରିଲ କରିବା ପାଇଁ ଗୀତଟା ମୁଁ ଗାଇବି। ଯୋଉ ଭଳି ମୁଁ ଗୀତଟା ଗାଇବି, ଠିକ ସେଇଭଳି ରିଲଟା ହବ। ଯଦି ମୁଁ କହିଥିବି ତମକୁ ଗୋଟେ ଗୋଇଠା ମାରିବି, ତାହେଲେ ମାରିବି। ଗୀତଟେ ଯେମିତି, ରିଲ ବି ସେମିତି। ଗୀତ ଶୁଣିବ? ହେଲା ହେଲା, ସବୁ ଗୀତ ଶୁଣିବି ମୁଁ, କିନ୍ତୁ ରିଲ କରିବି ତ ଆଉ। ହଉ, ଗୀତଟା ଶୁଣ। ପୃଥିବୀ ଫାଟିବ, ବସୁଧା ଜଳିବ, ସୂର୍ଯ୍ୟର ହବ କ୍ଷୟ। ଯେବେ ମୁଁ ରାଗିବି ତୁମକୁ ଶୋଧିବି, ଘର ଛାଡି ଜଲ୍ଦି ପଳା। ସତ ଯଦି ମୋ ବାଣୀ ଦେବି ମୁଁ ତମକୁ ହାଣି, ଜଲ୍ଦି ଜଲ୍ଦି ଏଠୁ ବାହାର। ମୋ ମୁଣ୍ଡ ଯଦି ହବ ଟିଣ, ମୁଁ ନୁହେଁ କାହାରି ଜାଣ। ମୋ ମୁଣ୍ଡ ଯଦି ହବ ଟିଣ, ମୁଁ କାହାର ନୁହେଁ ଜାଣ। ତୁମ ପାଇଁ କଣ ମୁଁ ଅଲଗା ଗୀତ ଲେଖିବି ଅଲଗା ସ୍ୱରରେ?
ନାଇଁ ଲୋ ମା, ମୋର ରିଲ ଫିଲ କରିବାର ନାହିଁ ବା, ମୁଁ ଜମା କରିବିନି, ମତେ କିଛି କହନି।
ତମେ କରିବ, ଯଦି ରହିବ କରିବାକୁ ପଡିବ, ଅଲଗା ତ କରିବ।
ଥାଉ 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 ଲୋ ମା, ଥାଉ।
ଆସିଗଲେ ମୁହଁ ଦେଖିବା ପାଇଁ ମୁହଁ।